ଶେଷରେ ଭାଙ୍ଗିଲା ଗ୍ରାମବାସୀଙ୍କ ସତ୍ୟାଗ୍ରହ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାରିଆପୁର ଗାଁରେ କୋଇଲା ଟ୍ରକ୍ ଚଳାଚଳକୁ ନେଇ ଦୀର୍ଘଦିନ ହେବ ହୋଇଆସୁଥିବା ବିବାଦର ଅବସାନ ଘଟିଛି। ଲୋକଙ୍କ ସତ୍ୟାଗ୍ରହର ଯବନିକା ପକାଇଛନ୍ତି ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ। ଲୋକଙ୍କ ସମସ୍ୟା ତାଙ୍କ ସମସ୍ୟା ବୋଲି ସେ କହିଛନ୍ତି। ତେଣୁ ବାରିହାପୁର ଗାଁରେ ଭାରିଯାନ କୋଇଲା ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବା ସହିତ ଲୋକଙ୍କ ନିଷ୍ପତ୍ତି ବଳବତ୍ତର ରହିବ ବୋଲି କହିଛନ୍ତି। ତେବେ ଅନୁଗୁଳ ସୁକିନ୍ଦା ନୂତନ ରେଳପଥ ପାଇଁ ବାରିହାପୁର ଗାଁ ଦେଇ ଟ୍ରକ୍ ଯୋଗେ ରେଲୱେକୁ କୋଇଲା ପରିବହନ କରାଯାଉଥିଲା, ଯାହା ଲୋକଙ୍କ ଯାତାୟାତ, ପରିବେଶ ପ୍ରଦୂଷଣ ଏବଂ କୁନି କୁନି ଛୁଆଙ୍କ ଜୀବନ ପ୍ରତି ବିପଦ ଥିବା ଗ୍ରାମବାସୀ ଅଭିଯୋଗ କରିଆସୁଥିଲେ। ଏପରିକି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗାଁରେ କୋଇଲା ଟ୍ରକ୍ ଚଳାଚଳ ଜାରି ରହିଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ଗାଁ ଯାତ୍ରା ପଡ଼ିଆଠାରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହରେ ବସିଥିଲେ। ନୂଆପଡ଼ା ଗସ୍ତରେ ଥିବା ପରଜଙ୍ଗ ବିଧାୟକ ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କ ସମସ୍ୟାର ସମାଧାନ କରିଛନ୍ତି।
ସର୍ବପ୍ରଥମେ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଆମର ଡବଲ ଇଞ୍ଜିନ୍ ସରକାରଙ୍କୁ ବର୍ତ୍ତମାନ ଧନ୍ୟବାଦ ଅର୍ପଣ କରୁଛି, ଯେହେତୁ ଆମ ଗ୍ରାମବାସୀଙ୍କର ଦୁଃଖ ଦୁର୍ଦଶା ଜାଣି ବନ୍ଦ କରିଥାଉ। ମୁଁ ଅଶେଷ ଅଶେଷ ଧନ୍ୟବାଦ କରୁଛି।
ବର୍ଷେ ହେଲାନି ଆମେ ଆନ୍ଦୋଳନ କରୁଥିଲୁ, ହେଲେ ବିଧାୟକ ସାର୍ ଆସିକି ଆମ ଆନ୍ଦୋଳନ ଆଜି ପୂରଣ କରିଛନ୍ତି। ଗାଁବାସୀମାନେ ବହୁତ ଖୁସି ହେଇଛନ୍ତି, ମୁଁ ବି ବହୁତ ଖୁସି ହେଇଛି। ହେଲେ ମୁଁ ବହୁତ ଦୁଃଖରେ ଥିଲି ଯେ କିନ୍ତୁ ମୋ ଗାଁ ସବୁବେଳେ ଶାନ୍ତି ଶୃଙ୍ଖଳାରେ ରହୁ, କିନ୍ତୁ କେହି ରୋଗରେ ପୀଡ଼ିତ ନ ହୁଅନ୍ତୁ। ସେଥିପାଇଁ ମୁଁ ଆଜିକି 5 ଦିନ ହେଲାନି ଧାରଣାରେ ଆସିକି ବସିଥିଲି। ଆଉ ବିଧାୟକ ସାର୍ ଆସିକି ଆମ ଗାଁର କଥା ପୂରଣ କରିଛି, ସେଥିପାଇଁ ମୁଁ କହିଛି।
ଲୋକଙ୍କୁ ମୁଁ ପ୍ରଥମରୁ କହି ରଖିଛି ଯେ ଗାଁ ନିଷ୍ପତ୍ତି ଯୋଉଟା ହବ ସେଇଟା ମୋର ନିଷ୍ପତ୍ତି। ଏଠି ଯଦି ଗାଁ ନିଷ୍ପତ୍ତି ନେଇକିରି କହିବ ଚଲେଇବେ, ମୋର ବି ଆପତ୍ତି ନାହିଁ। ଗାଁ ମନା କରୁଛି ଏଠି ଚାଲିବ ନାହିଁ, ମୋର ନିଷ୍ପତ୍ତି ସେଇଆ। ଗାଁ ଲୋକ ଯୋଉଟା ନିଷ୍ପତ୍ତି ନେବେ ସବୁବେଳେ ଗାଁ ନିଷ୍ପତ୍ତି ସାଙ୍ଗରେ ମୁଁ ଅଛି। ମୋର କୌଣସି ବ୍ୟକ୍ତିଗତ ନିଷ୍ପତ୍ତି କିଛି ନାହିଁ। ଗାଁ ସାଙ୍ଗରେ ମୁଁ ସବୁବେଳେ ଅଛି, ଆରମ୍ଭରୁ ଅଛି, ବର୍ତ୍ତମାନ ବି ଅଛି। ଯୋଉଟା କହିଲେ ଜିଲ୍ଲା ପ୍ରଶାସନ କଥା, ଜିଲ୍ଲା ପ୍ରଶାସନ ବି ରାଜ୍ୟ ସରକାରଙ୍କର କୌଣସି ଭୁଲ ବୁଝାମଣା କାରଣରୁ ଇଏ ଅଘଟଣ ଘଟିଛି, ତାର ପରିସମାପ୍ତି ଘଟିଛି। ଗାଁ ଲୋକ ନ ଚାହିଁବା ଯାକେ ଏଠି ଗାଡ଼ି ଚାଲିବ ନାହିଁ। ଏ ସାଇଡ଼ିଂ ବର୍ତ୍ତମାନ ପାଇଁ ଏ ରାସ୍ତା ବନ୍ଦ। ଅନ୍ୟ କେଉଁ ରାସ୍ତାରେ କିଏ ନେଲା ନ ନେଲା ଏଥିରେ ମୋର ମୁଣ୍ଡ ଖେଳିବାର ନାହିଁ। ବାରିଆପୁର ଦେଇକିରି ବର୍ତ୍ତମାନ ପାଇଁ ଗାଁରେ କୋଇଲା ଗାଡ଼ି ଯିବ ନାହିଁ।
ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।